ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ରାଜ୍ୟର 3133ଟି ସେଣ୍ଟରରେ 5,22,336 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଜି ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ପରୀକ୍ଷାର୍ଥୀମାନେ ସକାଳ 7:30ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିପାରିବେ। କପି ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ 90ଟି ସ୍କ୍ୱାଡ କରାଯାଇଛି। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍କ୍ୱାଡ ମଧ୍ୟ କରାଯାଇଛି। ମାଟ୍ରିକ ପରୀକ୍ଷାର ସୁପରିଚାଳନା ପାଇଁ 30ଟି ଜିଲ୍ଲାରେ 314ଟି ନୋଡାଲ ସେଣ୍ଟର ରହିଛି। ଯେଉଁଦିନ ଯେଉଁ ବିଷୟ ପରୀକ୍ଷା ଥିବ, ସେଦିନ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର 7:30ରୁ 8:30 ମଧ୍ୟରେ ପହଞ୍ଚିବ। 314 ନୋଡାଲ ସେଣ୍ଟର ଏବଂ 300 ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଦେଖିବା ପାଇଁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ରୁମ୍। ଏଠାରୁ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଟିକି ନିଖି ଦେଖିପାରିବେ ବୋର୍ଡ କର୍ତ୍ତୃପକ୍ଷ। ପ୍ରତି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବାର ଉଦ୍ୟମ କରାଯାଇଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ଲାଗିଛି 10ଟି ସିସିଟିଭି କ୍ୟାମେରା। ପ୍ରଶ୍ନପତ୍ରର ଭାଇରାଲ ରୋକିବା ପାଇଁ ମାଟ୍ରିକ ପ୍ରଶ୍ନପତ୍ରରେ ୱାଟରମାର୍କ, ଷ୍ଟାଟିକ୍ QR code ଏବଂ ଡାଇନାମିକ୍ କୋଡ୍ର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଜୟ, ଆପଣଙ୍କ ନିକଟକୁ ଯିବି। ଯେଉଁଭଳି ଭାବରେ ଆଜି ପରୀକ୍ଷା ଆରମ୍ଭ ହେଉଛି, ମାଟ୍ରିକ ପରୀକ୍ଷା, କିଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର? ଆଉ କିଛି ସମୟ ଭିତରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ପହଞ୍ଚିବେ ଏବଂ ତମାମ ବ୍ୟବସ୍ଥା ଭିତରେ ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟ ପ୍ରସ୍ତୁତ।
ଦେଖନ୍ତୁ, ଆଉ କିଛି ସମୟ ଭିତରେ ଏଇ ବିଦ୍ୟାଳୟ ପରିସର ପରୀକ୍ଷାର୍ଥୀମାନଙ୍କର ଗହଣରେ ପୁରା ଭର୍ତ୍ତି ହେଇଯିବ। ଏବେ ଆମେ ସେ ସ୍କୁଲରେ ଅଛୁ, କଟକର ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ, ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ବିଦ୍ୟାଳୟର ରହିଛନ୍ତି, ସେମାନେ 6ଟା ପୂର୍ବରୁ ଆସି ପହଞ୍ଚି ଯାଇଛନ୍ତି ବିଦ୍ୟାଳୟରେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ଯଦିଓ ଗତକାଲିଠାରୁ ଶେଷ ହୋଇଛି, ସେମାନେ ନିଜର ଉପସ୍ଥିତି ସକାଳୁ ସକାଳୁ ଏଠି ଜାହିର କରିଛନ୍ତି ଏବଂ ଅନ୍ୟାନ୍ୟ କ୍ଲାସରୁମ୍ର ଯେଉଁ ବ୍ୟବସ୍ଥା ରହିଛି, ସେ ସବୁକୁ ଆଉ ଥରେ ପରଖି ନେଇଛନ୍ତି ଏବଂ ପିଲାମାନଙ୍କର ଆଗମନକୁ ବର୍ତ୍ତମାନ ଅପେକ୍ଷା କେବଳ ରହିଛି। ରାଜ୍ୟର 3133ଟି ପରୀକ୍ଷା କେନ୍ଦ୍ରରେ ଆଜି 5,22,336 ପରୀକ୍ଷାର୍ଥୀ ପରୀକ୍ଷାରେ ବସିବେ। ଆଜି ପ୍ରଥମ ଦିନରେ ଯେଉଁ ଫର୍ଷ୍ଟ ଲାଙ୍ଗୁଏଜ ଅଛି, ପ୍ରଥମ ଭାଷାର ପରୀକ୍ଷା ରେ ପିଲାମାନେ ଆଜି ବସିବେ ଏବଂ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। 7ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପାଇଁକା କୁହାଯାଇଛି ପରୀକ୍ଷାର୍ଥୀମାନଙ୍କୁ ଏବଂ ଏହି ପରୀକ୍ଷାକୁ ପୁରା ଗୋଟେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ 42ଟି ସ୍କ୍ୱାଡ୍ ଏଥର କରାଯାଇଛି ବୋର୍ଡ ପକ୍ଷରୁ। ଏହି ବାଟ ଦେଇକି ପିଲାମାନେ ଏଣ୍ଟ୍ରି କରିବେ ଏବଂ ସେଠି ମଧ୍ୟ ସୁରକ୍ଷାର ବ୍ୟବସ୍ଥା ପୁରା କରାଯାଇଛି। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପୋଲିସ ମଧ୍ୟ ମୁତୟନ ରହିବେ। 30ଟି ଜିଲ୍ଲାରେ 314ଟି ନୋଡାଲ ସେଣ୍ଟର କରାଯାଇଛି, ଯେମିତି ଆପଣ ସୂଚନା ଦେଉଥିଲେ, ଏବଂ ସେସବୁ ଜାଗାରେ କ୍ୱେଶ୍ଚିନ୍ ପେପର କୁହନ୍ତୁ, ଆନ୍ସର ସିଟ୍ କୁହନ୍ତୁ, ଏଗୁଡ଼ିକ ପୂର୍ବରୁ
ଜୟ, ନିହାତି ଭାବରେ ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକ ପ୍ରସ୍ତୁତ ରହିଛି ଏବଂ ସକାଳ 7ଟାରୁ ଇଏ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଯିବେ। ତମାମ ଚିତ୍ର ମଧ୍ୟ ପରବର୍ତ୍ତୀ ସମୟରେ ଦେଖାଯିବ। ଜୟ, ଟିକେ ଅଟକୁଛି ଆପଣଙ୍କୁ। ଅରୁନ୍ଧତୀ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଅରୁନ୍ଧତୀ, କିଭଳି ଦେଖୁଛନ୍ତି ଚିତ୍ର? ସକାଳ 7ଟାରୁ ପିଲା ଆସିବା ଆରମ୍ଭ କରିଦେବେ, କାହିଁକିନା ଆଜିଠୁ ପରୀକ୍ଷା ଆରମ୍ଭ, ପ୍ରଥମ ଲିଟରେଚର।
ଦେଖନ୍ତୁ ମଧୁସ୍ମିତା, ଆଜି ହେଉଛି ମ୍ୟାଟ୍ରିକ ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ଥାଆନ୍ତି। ସମସ୍ତଙ୍କ ଭିତରେ ମ୍ୟାଟ୍ରିକ ପରୀକ୍ଷାକୁ ନେଇକି ଗୋଟେ ଉତ୍ସୁକତା ଥାଏ, କାରଣ ଛାତ୍ରଛାତ୍ରୀଙ୍କ ଜୀବନରେ ମ୍ୟାଟ୍ରିକ ପରୀକ୍ଷା ବହୁତ ଗୁରୁତ୍ୱ ବହନ କରେ। ଆଜି ହେଉଛି ମ୍ୟାଟ୍ରିକ ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ସେଣ୍ଟରକୁ ସକାଳ 7ଟାରୁ ଯାଇପାରିବେ, 9ଟାରୁ 11ଟା ଯାଏ ପରୀକ୍ଷା ଚାଲିବ। ଆଉ ତାହା ପୁଣି କୋଭଳି ଭାବରେ ସୁରକ୍ଷିତ, ମାନେ ଭଲସେ ପରୀକ୍ଷା ହେଇପାରିବ, କୌଣସି ଯେଉଁ ଯେମିତି କ୍ୱେଶ୍ଚନ ପେପର କଥା ଉଠେ, ଏଇସବୁ ଜିନିଷ କିଛି ନ ଆସିବ, ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ହେବ, ସେଥିପାଇଁ ସମସ୍ତେ ବୋର୍ଡ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କିନ୍ତୁ ଆମେ ଅଛୁ ଭୁବନେଶ୍ୱରର କିସ୍ ବିଶ୍ୱବିଦ୍ୟାଳୟ। କିସ୍ ହେଉଛି ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ, ଯେଉଁଠି ପ୍ରତିବର୍ଷ ମ୍ୟାଟ୍ରିକ ପରୀକ୍ଷା ପିଲା ଦିଅନ୍ତି। ଆଉ ଯେଉଁ ମ୍ୟାଟ୍ରିକ ପରୀକ୍ଷା ପିଲା ଦିଅନ୍ତି, ସେଥିପାଇଁ ବିଭିନ୍ନ ସେଣ୍ଟର ମଧ୍ୟ ହୋଇଥାଏ। ଭୁବନେଶ୍ୱରରେ ଏଥର ଚାରୋଟି ସେଣ୍ଟର କରାଯାଇଛି। 2000 ପାଖାପାଖି ପିଲା ମ୍ୟାଟ୍ରିକ ପରୀକ୍ଷା ଏଥର ଦେଉଛନ୍ତି କିସ୍ର। ଆଉ ଯେଉଁ କିସ୍ର ପିଲାମାନେ ପରୀକ୍ଷା ଦେବା ପାଇଁ ସକାଳୁ ବସ୍ରେ ସେମାନଙ୍କୁ କିସ୍ କ୍ୟାମ୍ପସଠୁ ପରୀକ୍ଷା ସେଣ୍ଟର ପର୍ଯ୍ୟନ୍ତ ନିଆଯାଉଛି। ଆଉ ସେମାନେ କିଭଳି ଭାବରେ ସକାଳୁ ଯାଇକି ପରୀକ୍ଷା ଦେଇକି ଭଲସେ ପରୀକ୍ଷା ଦେଇକି ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କିସ୍ କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇଛି। ଯଦି ଆମେ ଦେଖିବା, କିସ୍ର ପିଲାମାନେ ଯେଉଁ 2000 ପାଖାପାଖି ପିଲା ପରୀକ୍ଷା ଦେଉଛନ୍ତି, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ସେମାନେ ସକାଳୁ ସେମାନଙ୍କୁ ଏଠୁ କିସ୍ କ୍ୟାମ୍ପସରୁ ବସ୍ରେ ସେମାନେ ଯାଇଛନ୍ତି ପରୀକ୍ଷା କେନ୍ଦ୍ରକୁ। ଆଉ ସକାଳ 7ଟାରୁ ଯେହେତୁ ପରୀକ୍ଷା କେନ୍ଦ୍ରରେ ଯେଉଁ ଏଣ୍ଟ୍ରି ଆରମ୍ଭ ହୋଇଛି, ତ ସେଥିପାଇଁ ସକାଳୁ ମଧ୍ୟ ବସ୍ରେ ସେମାନେ ପରୀକ୍ଷା ସେଣ୍ଟରକୁ ଯାଇଛନ୍ତି। ଏଥର 2000 ପାଖାପାଖି ପିଲା ପରୀକ୍ଷା ମଧ୍ୟ ଦେଉଛନ୍ତି। ତା ସହିତ ଚାରୋଟି ସେଣ୍ଟର ଭୁବନେଶ୍ୱରରେ କରାଯାଇଛି। ଯଦି ଦେଖିବା, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଯେଉଁ ଆଜିଠୁ ଷ୍ଟାର୍ଟ ହେଉଛି, ପ୍ରଥମ ଆଜି ଅଛି, ଓଡ଼ିଆ ପେପର ରହିଛି। ତା ସହିତ ଯଦି ଦେଖିବା, ସକାଳ 7ଟାରୁ ଏଣ୍ଟ୍ରି ରହିଛି ପରୀକ୍ଷା ସେଣ୍ଟରରେ। ତା ସହିତ 9ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। 11ଟା
9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ସେଥିପାଇଁ ସକାଳ 7ଟାରୁ ପ୍ରବେଶ କରିପାରିବେ ଛାତ୍ରଛାତ୍ରୀ। ଅର୍ଥାତ୍ 7ଟା ବାଜି ସାରିଛି, ଏହା ପରଠୁ ଛାତ୍ରଛାତ୍ରୀ ମଧ୍ୟ ଆସି ପ୍ରବେଶ କରିପାରିବେ ତାଙ୍କ ପରୀକ୍ଷା ସେଣ୍ଟର ଗୁଡ଼ିକରେ। ତେଣୁ ତମାମ ବ୍ୟବସ୍ଥା ଭିତରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଭାଷା ପରୀକ୍ଷା ଦେବେ ଆଜି ଛାତ୍ରଛାତ୍ରୀ। ଧନ୍ୟବାଦ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।